ଆତଙ୍କ ଖେଳାଇଛି ଅଜଣା ପୋକ। ହସୁଥିବା ସୁନାର ଫସଲରେ ଲାଗିଯାଇଛି କାହା ନଜର। ହେକ୍ଟର ହେକ୍ଟର ଜମିରେ ଚାଷ କରିଥିବା ଚାଷୀଙ୍କୁ ଘାରିଛି ଅଜଣା ପୋକଙ୍କ ଚିନ୍ତା। ଫସଲ ବଞ୍ଚାଇବା ପାଇଁ ଚାଷୀ ବିଭିନ୍ନ ପରିଶ୍ରମ କରୁଛି, ହେଲେ ସବୁ ବିଫଳ। ଏବେ ସରକାର ସହାୟତାକୁ ଚାତକ ପରି ଅନାଇଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଚାଷୀ। ଦାଉ ସାଜୁଛି ଅଜଣା ପୋକ। ସୁନାର ଫସଲରେ ପଡ଼ିଯାଇଛି କାହା ନଜର। ଉଜୁଡ଼ି ଯାଇଛି ହଜାର ହଜାର ହେକ୍ଟର ଚାଷ। ଏବେ ଧାର କରଜ ସୁଝିବା ଓ ବର୍ଷଯାକର ପେଟପାଟଣା ଚିନ୍ତାରେ ମୁଣ୍ଡରେ ହାତ ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତର ଦିଗା ଗ୍ରାମ ସମେତ ଅନ୍ୟ ସବୁ ଗାଁର ଶତାଧିକ ଚାଷୀ। ଏହି ଅଳ୍ପ ଦିନ ମଧ୍ୟରେ ଏହି ଅଜଣା ପୋକ ଚାଷ ଜମିରେ ମାଡ଼ିଯିବା ଫଳରେ ଧାନ କେଣ୍ଡାଗୁଡ଼ିକୁ ଶୁଖି ମରିବାକୁ ବସିଲାଣି। କ୍ଷେତରେ ଏଭଳି ଅଜଣା ପୋକ ଲାଗିଯିବା ଘଟଣା ଏବେ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଏନେଇ ଚାଷୀ ଭାଇମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚାଷ ଜମିରେ କି ପୋକ ଲାଗୁଛନ୍ତି, ଆମେ ପୋକ ଚିହ୍ନଟ କରିପାରୁନୁ। ସବୁ ଚକଡ଼ା ଚକଡ଼ା ସବୁ ମାଣ ମାଣ ହେକ୍ଟର ହେକ୍ଟର ଜମି ସବୁ ନଷ୍ଟ ହେଇଗଲାଣି। ଏଗ୍ରିକଲଚର ବାଲା କେହି ଦେଖାନାହାନ୍ତି କି ବିଷ ପକେଇବା ଆମେ ପରାମର୍ଶ କେହି ଆମକୁ ଦେଇ ତ ନାହାନ୍ତି। ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଅନୁମାନ କରି ବିଷ ସବୁ ଯେଉଁ ବିଷ ଭାବିକି ପକାଉଛୁ, କିଛି କାମ କରୁନି। ଜମି ସବୁ ନଷ୍ଟ ହେଇଗଲାଣି, କିଛି ନାହିଁ ଆଉ। ବିଲକୁ ଧାନ ଦା ଚାଷୀମାନେ କାଟିବା ପାଇଁ ଆଉ ଯାଇପାରିବେନି, ଏମିତି ଅବସ୍ଥା ହେଇଛି।
3.5 ଏକର ଜମି ଚାଷ କରିଥିଲି, ତାକୁ ଚକଡ଼ା ପୋକ 2 ଏକର ପାଖାପାଖି ଚକଡ଼ା ପୋକ ଖାଇଯାଇଛନ୍ତି। ଆମେ ଜାଣିପାରୁନୁ ସେ କି ପୋକ ବୋଲି, କେବଳ ଆମେ ଅନୁମାନ କରୁଛୁ ଚକଡ଼ା ପୋକ ବୋଲି। ଯେତେ ବିଷ ପକେଇଲୁଣି ସେ ମାନୁନାହାନ୍ତି। ମୁଁ ଗୋଟାଏ ଚାଷୀ, ମୁଁ 18,000 ଟଙ୍କାର ବିଷ ଆଣି ପକେଇ ସାରିଲିଣି 3.5 ଏକର ଜମିର। ତେଣୁକରି ମୋତେ ଭାଲିଣି ପଡ଼ିଲାଣି। ମୁଁ କ'ଣ କରିବି? ମୋ ଛୁଆ ପିଲା କେମିତି ଖାଇବେ, ଚଳିବେ? 15 ଜଣ ପରିବାର ମୋର।
ମୁଁ 35,000 ଟଙ୍କା ଲୁଣ ଆଣିଥିଲି ସୋସାଇଟିରୁ ଚାଷ କରିବା ପାଇଁ। ସେ ଚାଷର ମୋର ଅଜଣା ପୋକ, ଚକଡ଼ା ପୋକ ଲାଗିକି ମୋର ଜମିଟା ନଷ୍ଟ ହେଇଯାଇଛି। ଏଗ୍ରିକଲଚର ଅଫିସରକୁ କହିଲା ବେଳକୁ ସେମାନେ ଶୁଣୁନାହାନ୍ତି କି ଆସୁନାହାନ୍ତି, ଫଟୋ ଉଠାଉନାହାନ୍ତି କି କିଛି କରୁନାହାନ୍ତି। ମୁଁ ଲୋନ୍ କିପରି ସୁଝିବି?
ଏ ବାବଦରେ ପଞ୍ଚାୟତ କୃଷି ଅଧିକାରୀ ଏବଂ ବ୍ଲକ କୃଷି ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଠାରେ ପ୍ରଶ୍ନ ଉଠେ, କିଏ ବୁଝିବ ଚାଷୀଙ୍କ ଦୁଃଖ? ଚାଷୀ କେବେ ପାଇବ କ୍ଷତିପୂରଣ? କେବେ ନିଦରୁ ଉଠିବ କୃଷି ବିଭାଗ?
କୃଷକ ଏବେ ଚଳିବ କେମିତି? କ'ଣ ଧାନ ଉତ୍ପାଦନ କରି ତା ପେଟ ପାଟଣା ପୋଷିବ? ତିଆରି କରିବାର ଗୋଟେ ଏକ ଲକ୍ଷଣ। ବିଷ ଦେଇ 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 କିନ୍ତୁ ଚାଷ ଧାନ ଏଥର ବାହାରିବା ବହୁତ ଅସମ୍ଭବ ହୋଇ ଜଣାପଡ଼ିଛି। କିନ୍ତୁ କୃଷି ବିଭାଗର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ଆମେ ଯାଇଥିଲୁ ସୋର କୃଷି ବିଭାଗକୁ। ସୋର କୃଷି ବିଭାଗର ଯିଏ ଅଧିକାରୀ ସେ ଟ୍ରେନିଂରେ ଯାଇଛନ୍ତି। ଏଠି ପରାମର୍ଶ କେନ୍ଦ୍ରକୁ ଆସିଲା ବେଳକୁ ପରାମର୍ଶ କେନ୍ଦ୍ର ବନ୍ଦ ରହିଛି। ଚାଷୀ ଏବେ କରିବ କ'ଣ? ଚାଷୀ ମୁଣ୍ଡରେ ଚଡ଼କ ବସିଛି। କ'ଣ କଲେ ସେ ଧାନ ଦୁଇ ମୁଣ୍ଡା ପାଇବ? ଲୋନ୍ ଧାର କରି ଧାନ ଅମଳ କରିବା ପାଇଁ ଯେତେବେଳେ ଲାଗି ପଡ଼ୁଛନ୍ତି, ସେତେବେଳେ ଇଏ କେଉଁ ପୋକ ଲାଗି ତାର ଇଏ ହେଇଛି, ଯାହାଫଳରେ କୃଷି ବିଭାଗ ଯାଇ ପହଞ୍ଚି ପାରୁନି ଏବଂ କୃଷି ବିଭାଗ ଚିର ନିଦ୍ରାରେ ଶୋଇଛି। କେବେ ଇଏ ନିଦ୍ରା ଭାଙ୍ଗିବ କୃଷି ବିଭାଗର, ତାର ରହିଲା ପ୍ରଶ୍ନବାଚୀ। ସୋରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।